ଦେଖିବା ପିଲାମାନେ, ଅନୁଶୀଳନୀ 6B, part 8, class 8। First question କହିଲା, ହଜାରର ନିକଟତମ କେଉଁ ଦୁଇଟି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ? କ୍ୱେଶ୍ଚିନ୍ ଦେଖ ପିଲାମାନେ, ହଜାରର, 1000ର ନିକଟତମ। ନିକଟତମ କହିଲେ ପିଲାମାନେ, ଆମେ ଗୋଟିଏ ହଜାର ପୂର୍ବରୁ ନେବା, ଅନ୍ୟଟି ହଜାର ପରେ ନେବା। ତ ହଜାର ପୂର୍ବରୁ ଏମିତି କେଉଁ ସଂଖ୍ୟା ଅଛି, ଓକେ, ଏବଂ ହଜାର ପରେ ଏମିତି କେଉଁ ସଂଖ୍ୟା ଅଛି ଯେଉଁଟା କି ଗୋଟିଏ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇଥିବ? ପୂର୍ଣ୍ଣବର୍ଗ କହିଲେ କ'ଣ ବୁଝିବା ପିଲାମାନେ? ପୂର୍ଣ୍ଣବର୍ଗ କହିଲେ ଆମେ ବୁଝିବା ଯେ ସେଇ ସଂଖ୍ୟାର ଯଦି ଆମେ ବର୍ଗମୂଳ ବାହାର କରିବା, ତେବେ ତାହା ଗୋଟିଏ ପୂର୍ଣ୍ଣ ସଂଖ୍ୟାଟି ହେଉଥିବ। ଉଦାହରଣ ପିଲାମାନେ, ଯଦି ମୁଁ 25ର ବର୍ଗମୂଳ ବାହାର କରିବି, ତେବେ କ'ଣ ଆସିବ ପିଲାମାନେ? Plus or minus 5, plus or minus 5। ଦେଖ ପିଲାମାନେ, +5 ହଉ କିମ୍ବା -5 ହଉ, ତାହା ଗୋଟିଏ କ'ଣ କି ଆମର ପୂର୍ଣ୍ଣ। ଯେହେତୁ +5 ଏବଂ -5 ଆସିଲା, +5 ହଉ କିମ୍ବା -5, ତାହା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ 25 କି ଆମେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି କହିବା, ଯାହାର କି ବର୍ଗମୂଳ ପୂର୍ଣ୍ଣ ସଂଖ୍ୟାଟି ଆସୁଥିବ। ତ ହଜାରର ନିକଟବର୍ତ୍ତୀ ଏପରି ଦୁଇଟି ସଂଖ୍ୟାକୁ ଆମକୁ ବାହାର କରିବାକୁ ପଡ଼ିବ, ଯାହା ଗୋଟିଏ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇଥିବ। ତ ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଦେଖ, 1000ର ଆମେ କ'ଣ କରିବା? ବର୍ଗମୂଳ ବାହାର କରିବା। ଓକେ, 1 ନମ୍ବର ପ୍ରଶ୍ନ ପିଲାମାନେ। ତ କିପରି ବାହାର କରିବା ପିଲାମାନେ? ମୁଁ ତୁମକୁ ଏହାର ପୂର୍ବ ପାର୍ଟ ଗୁଡ଼ିକରୁ ମଧ୍ୟ କହିଛି, 3 3 9। ଓକେ, ମୁଁ ଆଉ ଏତେ ବୁଝଉନି ପିଲାମାନେ, ବର୍ଗମୂଳ କିପରି ବାହାର କରିବା। ଓକେ, ତ 10ରୁ 9 ଗଲେ ପିଲାମାନେ 1, ଏଇ ଦୁଇଟି ଶୂନ୍ୟକୁ ଆମେ ହଲାଇବା। 3 ପ୍ଲସ୍ 3 କ'ଣ ଆସିବ? 6। ଏଠାରେ ଯାହା ଲେଖିବା, ଏଠାରେ ତାହା ଲେଖିବା। 1 1 ଲେଖିଲି, 1 ଗୁଣନ 61 କ'ଣ ହେଲା? 61। ତ ଆସିଲା କ'ଣ ପିଲାମାନେ? ଯଦି ଆମେ ବିୟୋଗ କରିବା, ଆମକୁ ଆସିବ ଆନ୍ସର 39। ଯଦି 39 ବଳି ନଥାନ୍ତା ପିଲାମାନେ, 39 ଯଦି ଆମକୁ ବଳି ନଥାନ୍ତା, ତେବେ ଯାହା ବି ଏଠାରେ ଅଛି ତାହା ଗୋଟେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ବୋଲି କହିଦେଇଥାନ୍ତୁ। ଯେହେତୁ 39 ରହିଗଲା, ଓକେ, ଯଦି ଏଠାରେ ଶୂନ୍ୟ ଆସିଥାନ୍ତା, ଏଠାରେ ଯାହା ବି ଅଛି ପିଲାମାନେ, ସେଇ ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ ବୋଲି କହିବା। ଯେହେତୁ ଏଠାରେ ଶୂନ୍ୟ ବ୍ୟତୀତ ଆଉ କିଛି ଆସିଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା କହିବା ନାହିଁ। ତ ଆମେ କ'ଣ କରିବା ପିଲାମାନେ? ଦେଖ, ହଜାର ଯଦି ବଳି ନଥାନ୍ତା, ତ ଆମେ ହଜାର ନିକଟତମ ପ୍ରଥମ ପୂର୍ଣ୍ଣବର୍ଗ ସଂଖ୍ୟା କିପରି ବାହାର କରିବା ପିଲାମାନେ? ଏଇ 1000ରୁ ଆମେ ଏଇ 39କୁ ମାଇନସ୍ କରିଦେବା। କ'ଣ ଆସିବ ପିଲାମାନେ? 961 ଆସିବ। କ'ଣ ଆସିବ? 961। ଓକେ, ତ ପିଲାମାନେ, 961 ଗୋଟିଏ ସଂଖ୍ୟା ଯାହାକି ପୂର୍ଣ୍ଣବର୍ଗ ସଂଖ୍ୟା। କ୍ଲିୟର? କାରଣ ପିଲାମାନେ, 961ର ଯଦି ତୁମେ ବର୍ଗମୂଳ ବାହାର କରିବ ପିଲାମାନେ, ତୁମେ ବର୍ଗମୂଳ ବାହାର କର, ନିଶ୍ଚୟ ଏହାର ବର୍ଗମୂଳ ଆସିବ 31। ନିଶ୍ଚୟ ଏହି 31 ହିଁ ଆସିବ। ଓକେ, ତ ପିଲାମାନେ ଦେଖ, ଏଠାରେ ଯୋଉ 961 ଆସିଲା, ଏ 961 କ'ଣ ପିଲାମାନେ? 31ର ସ୍କୋୟାର। 31ର ସ୍କୋୟାର ହେଲା 961। ତ 1000 ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଲା ଗୋଟିଏ 961। ଦେଖ ପିଲାମାନେ, ଏଠାରେ କ'ଣ ଅଛି? 31ର ସ୍କୋୟାର ଅଛି। ଆମେ କ'ଣ କରିବା ପିଲାମାନେ? ହଜାରର ପରବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ବାହାର କରିବା ପାଇଁ ଏଇ 31ରେ ଆମେ କ'ଣ କରିବା ପିଲାମାନେ? 1 ଯୋଗ କରିଦେବା। 1 ଯୋଗ କଲେ କ'ଣ ହବ? 32 ହବ। ବର୍ତ୍ତମାନ 32ର ସ୍କୋୟାର ଆମେ ବାହାର କରିବା। ଓକେ, 32ର ସ୍କୋୟାର କ'ଣ ହବ ପିଲାମାନେ? 32ର ସ୍କୋୟାର କହିଲେ 32 ଇଣ୍ଟୁ 32। 32ର ସ୍କୋୟାର କହିଲେ କ'ଣ ପିଲାମାନେ? 32 ଗୁଣନ 32। କ୍ଲିୟର? ତ କ'ଣ ଆସିବ? 1024। ତ 1024 ଆସିବ ଆଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ଓକେ, ତ ଦେଖିବା ପିଲାମାନେ, ଏଇ ଗଣିତକୁ ତୁମେ ଥରେ ଧାରା ସହ ଲେଖିବ। କ'ଣ ଲେଖିବ ପିଲାମାନେ? 1000ର ନିକଟତମ ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ପ୍ରଥମେ ଆମେ ଏଭଳି ବର୍ଗମୂଳ ବାହାର କରିବା, ଯାହା ଭାଗ ଶେଷ ଅଛି ବିୟୋଗ କରିଦେବା ପିଲାମାନେ। ତ ଲେଖିବ 961, ଏହା ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଯାହାକି ହଜାର ନିକଟତମ। ଓକେ, ପୁଣି ଅନ୍ୟ ପୂର୍ଣ୍ଣବର୍ଗ ସଂଖ୍ୟାଟି ହେଲା, ଆମେ କ'ଣ କରିବା ପିଲାମାନେ? ଏଇ 961ର ବର୍ଗମୂଳଟି ବାହାର କରିଦେବ। ଓକେ, ଯାହା ବି ଆସିଲା ପିଲାମାନେ, ସେଥିରେ 1 ଯୋଗ କରିବା। ଓକେ, 1 ଯୋଗ କଲେ 32 ଆସିଲା। ତାର ପୁଣି ଆମେ ସ୍କୋୟାର ବାହାର କରିଦେବା, ବର୍ଗ ବାହାର କରିଦେବା। ତ ଆଉ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟାଟି ଆମକୁ ଆସିଯିବ। ଅତଏବ ଆମେ ଶେଷରେ କ'ଣ ଲେଖିବା? 1000ର, ଓକେ, 1000 ନିକଟତମ 961 ଏବଂ 1024 ଦୁଇଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। କ୍ଲିୟର? 2 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ। ଓକେ, ଗୋଟିଏ ସ୍କୁଲରେ ଯେତେ ଜଣ ଛାତ୍ର ଥିଲେ, ତ ଆମେ ଜାଣିନୁ ପିଲାମାନେ ଗୋଟିଏ ସ୍କୁଲରେ କେତେ ଜଣ ଛାତ୍ର ଥିଲେ। ତ ଆମେ କ'ଣ କରିବା ପିଲାମାନେ? ସ୍କୁଲରେ ଥିବା ଛାତ୍ର, ସ୍କୁଲରେ ଥିବା ମୋଟ ଛାତ୍ରକୁ ଆମେ ଯେହେତୁ ଜାଣିନୁ, ଆମେ ଏକ୍ସ ବୋଲି ନେବା। ପ୍ରତ୍ୟେକ ସେତୋଟି ଲେଖାଏଁ, ଆଚ୍ଛା, 50 ପଇସା ଦେଲେ। ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ଛାତ୍ର, ଓକେ, ଦେବା ଟଙ୍କା କେତେ ଲେଖିଦେବେ ପିଲାମାନେ? ଯେତୋଟି ଛାତ୍ର ଥିଲେ, ମାନେ ଏକ୍ସଟି ଛାତ୍ର ଥିଲେ, ଓକେ, ଏକ୍ସଟି ଛାତ୍ର ଥିଲେ, ଜଣେ କେତେ ଦବ ପିଲାମାନେ? ଏହି ଏକ୍ସ ଜଣେ ଦବ ପିଲାମାନେ, ଏକ୍ସ ଗୁଣନ ଏକ୍ସଟି 50 ଦବ। ଓକେ, ଦେଖ ପିଲାମାନେ, ଆମେ ଏମିତି ଲେଖିବା, ଜଣେ ଦେବ ଟଙ୍କା। ସେ କ'ଣ କହିଛି? ପ୍ରତ୍ୟେକ କେତେ ଦେବେ? ସେତୋଟି ଲେଖାଏଁ। ସେତୋଟି ଲେଖାଏଁ ମାନେ ଏକ୍ସଟି ଛାତ୍ର ଥିଲେ ଏକ୍ସଟି ଲେଖାଏଁ 50 ପଇସା ଦେବେ, ଏକ୍ସଟି 50 ପଇସା ଦେବେ, ଏକ୍ସଟି 50 ପଇସା ଦେବେ। ଓକେ, କ୍ୱେଶ୍ଚିନ୍ ବୁଝିପାରିଲ ନା ପିଲାମାନେ? କ୍ୱେଶ୍ଚିନ୍ କହୁଛି, ଭାବ ପିଲାମାନେ, ଗୋଟିଏ ସ୍କୁଲରେ ମନେକର 10ଟି ପିଲା ଅଛନ୍ତି। ଗୋଟିଏ ସ୍କୁଲରେ 10ଟି ପିଲା ଅଛନ୍ତି। କଣ୍ଡିସନ ହେଲା ପିଲାମାନେ, ଗୋଟିଏ ସ୍କୁଲରେ ଯେତେ ଜଣ ପିଲା ଅଛନ୍ତି, ଓକେ, ଯେତେ ଜଣ ପିଲା ଅଛନ୍ତି, ତ ପ୍ରତ୍ୟେକ ପିଲା କେତେ ଲେଖି ଟଙ୍କା ଦେବାକୁ ପଡ଼ିବ ଯେ ପ୍ରତ୍ୟେକ 2 ଟଙ୍କା ଲେଖି ଦେବେ। ଯେତୋଟି ଛାତ୍ର ସେ ବିଦ୍ୟାଳୟରେ ଅଛନ୍ତି, ସେତୋଟି ଲେଖାଏ 2 ଟଙ୍କା। ଓକେ, ତ 10ଟି ଛାତ୍ର ଅଛନ୍ତି ମାନେ ଜଣେ ଜଣେ ପିଲାମାନେ 10ଟି ଲେଖାଏ 2 ଟଙ୍କା ଦେବେ, 10ଟି ଲେଖାଏ 2 ଟଙ୍କା ଦେବେ। କ୍ଲିୟର? ତ ଜଣେ କେତେ ଟଙ୍କା ଦେବ ପିଲାମାନେ? 10 ଗୁଣନ 2 ଟଙ୍କା ଦେବ, ମାନେ ଜଣେ ଦେବ ପିଲାମାନେ 20 ଟଙ୍କା। କ୍ଲିୟର ନା ପିଲାମାନେ? ତ ଠିକ ସେଇଭଳି ପିଲାମାନେ, ଯେହେତୁ 10ଟି ଛାତ୍ର ଥିଲେ, ଓକେ, ଜଣେ ଜଣେ 10ଟି ଲେଖାଏ 2 ଟଙ୍କା ଦେଲେ, ଠିକ ସେଇଭଳି ଯଦି ଏକ୍ସଟି ଛାତ୍ର ଥାନ୍ତେ, ଜଣେ ଜଣେ ଏକ୍ସଟି ଲେଖାଏ, ଏଠାରେ କ'ଣ କହିଛି, 50 ପଇସା ଦେବେ। କ୍ଲିୟର? ତ ସ୍କୁଲରେ ଥିବା ମୋଟ ଛାତ୍ର ଏକ୍ସ, ତ ପ୍ରତ୍ୟେକ ଛାତ୍ର ଦେବା ଟଙ୍କା ଏକ୍ସଟି 50 ପଇସା। ଏକ୍ସଟି 50 ପଇସା କହିଲେ କ'ଣ ବୁଝିବେ ପିଲାମାନେ? ଏକ୍ସ ଗୁଣନ 50 ପଇସା, ଏକ୍ସ ଗୁଣନ 50 ପଇସା। ଯେମିତି 10ଟି 2 ଟଙ୍କା କହିଲେ କେତେ ଟଙ୍କା ପିଲାମାନେ? 10 ଗୁଣନ 2 20 ଟଙ୍କା। ଠିକ ସେଇଭଳି ପିଲାମାନେ, ଏକ୍ସଟି 50 ପଇସା କହିଲେ ଏକ୍ସ ଗୁଣନ 50 ପଇସା। ଆମେ କ'ଣ କରିବା ପିଲାମାନେ? ଦେଖ, ଏକ୍ସ ଗୁଣନ 50 ପଇସାକୁ ଆମେ କ'ଣ କରିବା? 50 ଟଙ୍କାରେ ଆମେ ପରିବର୍ତ୍ତନ କରିବା। ତ 50 ବାଇ 100 କଲେ ତାହା କ'ଣ ହେଲା? ଟଙ୍କା ହେଇଗଲା। ତ 50 ଏକ 50, 50 ଦୁଗୁଣେ 100, ଆଉ ହେଲା କ'ଣ ପିଲାମାନେ? ଏକ୍ସ ଗୁଣନ 1, ଏକ୍ସ ବାଇ 2 ଟଙ୍କା ହେଇଗଲା। କ୍ଲିୟର? ଏକ୍ସ ବାଇ 2 ଟଙ୍କା ହେଲା। ତ ମୋଟ ଟଙ୍କା, ମୋଟ କେତେ ଟଙ୍କା ହବ ପିଲାମାନେ? ଦେଖ ପିଲାମାନେ, ଏଠାରେ ଆମେ ଭଲସେ ଦେଖିବା। 10ଟି ପିଲା ଥିଲେ, 10ଟି ପିଲା ଥିଲେ, ଜଣେ ଜଣେ 10ଟି ଲେଖାଏଁ 2 ଟଙ୍କା ଦେବାରୁ 10 ଗୁଣନ 2ଟି 2 ଟଙ୍କା ହେଲା। ଜଣେ ଦେଲା ପିଲାମାନେ, 10 ଗୁଣନ 2 କଲେ ଜଣେ ଦେଲା ପିଲାମାନେ 20 ଟଙ୍କା। ତ ମୋଟ କେତେ ହେଲା ପିଲାମାନେ? ଜଣେ ଛାତ୍ର, ଗୋଟିଏ ଛାତ୍ର ଯଦି 20 ଟଙ୍କା ଦେଲା, ବା 20 ବଦଳରେ ଆମେ ଏଭଳି ଲେଖିଦେବା, ଜଣେ ଛାତ୍ର ଯଦି 10 ଗୁଣନ 2 ଟଙ୍କା ଦେଲା, 10ଟି ଛାତ୍ର ଅଛନ୍ତି ନା, 10ଟି ଛାତ୍ର କେତେ ଦେବେ? 10 ଗୁଣନ, ଏଇ 10 ଗୁଣନ 100 ମାନେ 10 ଗୁଣନ 20। ଓକେ, 10 ଗୁଣନ 20, 10 ଟଙ୍କା ଦେବେ। ତ ଠିକ ସେଭଳି ପିଲାମାନେ, ମୋଟ ଟଙ୍କା କେତେ ହବ ଆମେ କିପରି ଲେଖିବା? ଏଠାରେ ଟିକେ ମେନସନ କରିଦେବା ପିଲାମାନେ, ଜଣେ ଛାତ୍ର ଦେବା ଟଙ୍କା, ଓକେ, ଏକ ଜଣ ଛାତ୍ର ଦେବା ଟଙ୍କା ଏକ୍ସ ବାଇ 2। ମୋଟ ଏକ୍ସଟି ଛାତ୍ର ଅଛନ୍ତି, ଏକ୍ସଟି ଛାତ୍ର ଦେବା ଟଙ୍କା କେତେ ହେବ ପିଲାମାନେ? ଏକ୍ସ ଗୁଣନ ଏକ୍ସ ବାଇ 2। ଠିକ ତାପରି ପିଲାମାନେ, ଯଦି ଜଣେ ଛାତ୍ର ଏଠାରେ 20 ଟଙ୍କା ଦେଲା, 10ଟି ଛାତ୍ର କେତେ ଦେବେ? 10 ଗୁଣନ 20 ନା? ଠିକ ସେଇଭଳି ପିଲାମାନେ, ଜଣେ ଛାତ୍ର ଯଦି ଏକ୍ସ ବାଇ 2 ଟଙ୍କା ଦେବ, ଓକେ, ଏକ୍ସ ବାଇ 2 କିପରି ଆସିଲା? ଏକ୍ସ ଗୁଣନ 50 ପଇସା। ଓକେ, ତ ପିଲାମାନେ, ମୋଟ କେତେ ଟଙ୍କା ହବ ପିଲାମାନେ? ମୋଟ ଟଙ୍କା କହିଲେ ଆମେ କାହାକୁ ବୁଝିବା? ଏଇ ଟୋଟାଲ ଏକ୍ସ ଜଣ, ସବୁ ଏକ୍ସ ଜଣ ପିଲାର ଟଙ୍କାକୁ ଆମେ ବୁଝିବା। ତ ଏକ୍ସ ଜଣ ଛାତ୍ର କେତେ ପଇସା ଦେବେ? ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର ବାଇ 2, ମାନେ ମୋଟ ଟଙ୍କା କ'ଣ ହବ ପିଲାମାନେ? ଏକ୍ସ ସ୍କୋୟାର ବାଇ 2 ଟଙ୍କା ହବ। ବୁଝିପାରିଲ ପିଲାମାନେ? ଭଲସେ ଶୁଣ। ଗୋଟେ ସ୍କୁଲରେ ଥିବା ଛାତ୍ର ସଂଖ୍ୟା ଏକ୍ସ, ପ୍ରତ୍ୟେକ ଦେବା ଟଙ୍କା ଜଣେ ଜଣେ କେତେ ଦେଲେ ପିଲାମାନେ? ପ୍ରଶ୍ନରେ କ'ଣ ଅଛି? ଯେତୋଟି ଛାତ୍ର ଥିଲେ ସେତୋଟି 50 ପଇସା। ଏକ୍ସଟି ଛାତ୍ର ଥିଲେ ଏକ୍ସଟି 50 ପଇସା ଦେଲେ ଜଣେ। ତ 50 ପଇସା ମୁଁ ଟଙ୍କାରେ ପରିବର୍ତ୍ତନ କରିଦେଲି, ଏକ୍ସ ବାଇ 2 ଟଙ୍କା ଆସିଲା। ତ ମୋଟ କେତେ ଟଙ୍କା ହବ ପିଲାମାନେ? ମୋଟ ହବ, ଜଣେ ଯଦି ପିଲା ଜଣେ ଏକ ଜଣ ପିଲା ଯଦି ପିଲାମାନେ ଏକ୍ସ ବାଇ 2 ଟଙ୍କା ଦେଲେ, ମୋଟ ଏକ୍ସଟି ଛାତ୍ର ଦେବେ ପିଲାମାନେ ଏକ୍ସ ଗୁଣନ ଏକ୍ସ ବାଇ 2, ଏକ୍ସ ଗୁଣନ ଏକ୍ସ, ଏକ୍ସ ସ୍କୋୟାର ବାଇ 2। ଓକେ, ଏଇ ଜିନିଷ ବୁଝିଲା। ବର୍ତ୍ତମାନ ସେ କ'ଣ କରିଛି ଯେ 1250 ଟଙ୍କା ଚାନ୍ଦା ଅସୁଲ ହେଲା।
ଓକେ, ତ ପ୍ରଶ୍ନ ଅନୁସାରେ କ'ଣ କହୁଛି ପିଲାମାନେ? ପ୍ରଶ୍ନ ଅନୁସାରେ ମୋଟ କେତେ ଟଙ୍କା ଅସୁଲ ହେଲା ପିଲାମାନେ? 1250 ଟଙ୍କା। ଏଠାରେ ଦେଖିବା ପିଲାମାନେ, ମୋଟ କେତେ ଟଙ୍କା ହେଲା? ଏକ୍ସ ସ୍କୋୟାର ବାଇ 2। ପ୍ରଶ୍ନରେ କ'ଣ ଦେଇଛି? କେତେ ଟଙ୍କା କଲେକ୍ସନ ହେଲା ପିଲାମାନେ? 1250। ତ ପ୍ରଶ୍ନ ଅନୁସାରେ ଏଠାରେ ମୋଟ ଟଙ୍କା କହିଲେ ଏକ୍ସ ସ୍କୋୟାର ବାଇ 2। ଏଠାରେ ଦେଇଛି ପିଲାମାନେ ମୋଟ ଟଙ୍କା 1250। ତେବେ ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ବାଇ 2 ମାନେ ଯାହା, 1250 ମାନେ ତାହା। ବର୍ତ୍ତମାନ ଆମେ କ'ଣ କରିବା? ସମାଧାନ କରିବା। ଦେଖ ପିଲାମାନେ, ଏକ୍ସ ସ୍କୋୟାର ବାଇ 2 ମାନେ ଯାହା, 1250 ମାନେ ତାହା। ତ ଏକ୍ସ ସ୍କୋୟାର ଇକ୍ୱାଲ କ'ଣ ହବ? 1250 ଗୁଣନ 2। ତ ଏକ୍ସ ସ୍କୋୟାର ଇକ୍ୱାଲ କ'ଣ ହବ? 1250 ଗୁଣନ 2, 2500 ଟଙ୍କା ହବ। ତ ଏକ୍ସ କ'ଣ ହବ ପିଲାମାନେ? ଯେପରି ଏଠାରେ ହରଣ କଲେ ଗୁଣନ ହେଲା, ଠିକ ସେଭଳି ପିଲାମାନେ ସ୍କୋୟାର ଯଦି is equal tour, ମାନେ ସ୍କୋୟାର ଯଦି ଏହି is equals to ଚିହ୍ନର, ମାନେ ସମାନ ଚିହ୍ନର ପିଲାମାନେ ଡାହାଣ ପଟକୁ ଯାଏ, ସ୍କୋୟାରଟି ରୁଟ୍ ହେଇଯିବ। ତ ଏକ୍ସ ଇକ୍ୱାଲ କ'ଣ ହେବ ପିଲାମାନେ? ତୁମେ 2500 ବର୍ଗମୂଳ ବାହାର କର, ତେବେ ଉତ୍ତର ଆସିବ 50। ତ ଆମେ ଜାଣିଦେଲୁ 50 ମାନେ ଆମେ କ'ଣ ନେଇଥିଲେ? ସ୍କୁଲରେ ଥିବା ଛାତ୍ର ସଂଖ୍ୟାକୁ 50 ନେଇଥିଲେ। ସେ କ'ଣ ପଚାରିଲା? ସ୍କୁଲରେ ଥିବା ଛାତ୍ର ସଂଖ୍ୟା କେତେ? କ'ଣ ଆସିଲା ପିଲାମାନେ? 50। Okay, clear? ଦେଖିବା ପିଲାମାନେ, 3 ନମ୍ବର ଗଣିତ କ'ଣ କହିଛି? ଗୋଟିଏ ବିଦ୍ୟାଳୟର ପିଲା ସଂଖ୍ୟା 1230। ଓକେ, ମୋଟ ପିଲା ଲେଖିବ ପିଲାମାନେ, ବିଦ୍ୟାଳୟର ମୋଟ ପିଲା 1230। ଓକେ, ପୁଣି ସେ କ'ଣ କହିଲା? ଖେଳ ଶିକ୍ଷକ ସେମାନଙ୍କୁ ଧାଡ଼ି ଧାଡ଼ି କରି ଠିଆ ହେବାକୁ କହିଲେ। ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ଆଚ୍ଛା, ତ ପିଲା ସଂଖ୍ୟା ଯାହା ହବ ପିଲାମାନେ, ଧାଡ଼ି ସଂଖ୍ୟା ମଧ୍ୟ ତାହା ହବ। ଧାଡ଼ି ସଂଖ୍ୟା, ପିଲା ସଂଖ୍ୟା is equal to ଧାଡ଼ି ସଂଖ୍ୟା। ପ୍ରଶ୍ନାନୁସାରେ କ'ଣ ଦେଇଛି ପିଲାମାନେ? ପିଲା ସଂଖ୍ୟା ଯାହା, ଧାଡ଼ି ସଂଖ୍ୟା ତାହା। ଦେଖ ପିଲାମାନେ, ସେ କହିଛି ଶିକ୍ଷକ ଧାଡ଼ି ଧାଡ଼ି କରି ଠିଆ ହବାକୁ କହିଲେ, ଶେଷରେ ପ୍ରତ୍ୟେକ ଧାଡ଼ିର ପିଲା ସଂଖ୍ୟା ଓ ପିଲାଙ୍କ ଧାଡ଼ି ସଂଖ୍ୟା ସମାନ ହେବ। ତ ଆମେ କ'ଣ କରିବା ପିଲାମାନେ? ମନେକର ନେଇଯିବା, ମନେକର ପିଲା ସଂଖ୍ୟା ଇକ୍ୱାଲ୍ସ ଟୁ ଧାଡ଼ି ସଂଖ୍ୟା, ଏ ଦୁଇଟି ସମାନ, ଆମେ ଏକ୍ସ ବୋଲି ନେଇଯିବା। ଓକେ, ଯେତୋଟି ପିଲା ସଂଖ୍ୟା ସେତୋଟି ଧାଡ଼ି ସଂଖ୍ୟା। ପୁଣି ସେ କ'ଣ କହିଛି? ପିଲା ଧାଡ଼ି କରି ଠିଆ ହେବା ପରେ ଦେଖାଗଲା ଯେ 10ରୁ କମ୍ ସଂଖ୍ୟକ ଛାତ୍ର ବଳି ପଡ଼ିଲେ। ଆଚ୍ଛା, ଧାଡ଼ି ଧାଡ଼ି ହୋଇ ଠିଆ ହେବାର ମାନେ ଟୋଟାଲ 1230 ଥିଲେ, କିନ୍ତୁ 1230 ପିଲାକୁ ଧାଡ଼ିରେ ଜାଗା ହେଲା ନାହିଁ, 10ରୁ କମ୍ ପିଲା ବଳିଗଲେ। ତେବେ ସେ କ'ଣ ବାହାର କରିବା ପାଇଁ କହିଲା? ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା। ପିଲାମାନେ, ଆମେ ଛୋଟିଆ ଜିନିଷ ଜାଣିବା। ଦେଖ ପିଲାମାନେ, ଯେତେବେଳେ ମୁଁ ଯଦି ଏପରି ବିନ୍ଦୁ କରିବି, ଦେଖ ପିଲାମାନେ, କ୍ଲିୟର ବୁଝା ପଡୁଛି ନା ପିଲାମାନେ? ମୁଁ ତୁମକୁ କହିବି ଯେ ଏଥିରେ କେତୋଟି ବିନ୍ଦୁ ଅଛି, ମୁଁ ତୁମକୁ ଗଣିବା ପାଇଁ କହିବି। ତ ଆମେ କ'ଣ କରିବା? 1 2 3 4 ଏପରି ଗଣିବା ଦରକାର ନାହିଁ। ଆମେ କ'ଣ କରିବା ଦେଖ ପିଲାମାନେ, ଦେଖିବା ଏଇ ଧାଡ଼ିରେ କେତୋଟି ବିନ୍ଦୁ ଅଛି। ଓକେ, ଏଇ ଧାଡ଼ିରେ କେତୋଟି ବିନ୍ଦୁ ଅଛି ପିଲାମାନେ? 5ଟି ବିନ୍ଦୁ ଅଛି। ଠିକ୍ ସେଭଳି ପିଲାମାନେ, ଏଠାରେ ଯଦି ଆମେ ଦେଖିବା, ଓକେ, ଇଏ କଲମରେ ପିଲାମାନେ, ଓକେ, ଏଠାରେ କେତୋଟି ପିଲା ଅଛନ୍ତି ପିଲାମାନେ, ମାନେ କେତୋଟି ବିନ୍ଦୁ ଅଛି ପିଲାମାନେ? 5ଟି ବିନ୍ଦୁ ଅଛି। ଏଠାରେ ମଧ୍ୟ 5ଟି ବିନ୍ଦୁ ଅଛି, ଏଠାରେ ମଧ୍ୟ 5ଟି ବିନ୍ଦୁ ଅଛି। ତ ମୁଁ ଯଦି କହିବି ଟୋଟାଲ କେତୋଟି ବିନ୍ଦୁ ଅଛି, ଆମକୁ କିଛି କରିବା ଦରକାର ନାହିଁ, 5 ଗୁଣନ 5, ଓକେ, 25 ହେବ ଉତ୍ତର। ତ ତୁମେ ନ ଗଣି ମଧ୍ୟ କହିଦେଇପାରିବ ଯେ ଏଥିମଧ୍ୟରେ 25ଟି ବିନ୍ଦୁ ଅଛି। କ୍ଲିୟର? ଠିକ୍ ସେଭଳି ପିଲାମାନେ, ଶିକ୍ଷକ କ'ଣ କଲେ? କିଛି ଧାଡ଼ି କଲେ ପିଲାମାନେ, କିଛି ଧାଡ଼ି କଲେ। ଓକେ, ଯେତୋଟି ଧାଡ଼ି ଅଛି ପିଲାମାନେ ସେତୋଟି ପିଲା ଅଛନ୍ତି। ଭାବ ପିଲାମାନେ, ଯଦି 1 2 3 4 5 ଧାଡ଼ି କଲେ, ମୁଁ ଜାଣିନି ପିଲାମାନେ କେତୋଟି ଧାଡ଼ି, ପିଲା ସଂଖ୍ୟା ମଧ୍ୟ ସେତିକି ହିଁ ହବ। ଓକେ, ଯେତୋଟି ଧାଡ଼ି ପିଲା ମଧ୍ୟ ସେତିକି। ଭାବ ପିଲାମାନେ, ଆମେ ଲେଖିବା ମନେକର ଏକ୍ସଟି ଯଦି ଧାଡ଼ି ଅଛି, ଓକେ, ତେବେ ପିଲା ସଂଖ୍ୟା ମଧ୍ୟ ଏକ୍ସ ଜଣ ପିଲା ହେବେ। ତ ପିଲାମାନେ, ଆମେ ଏଭଳି କରିବା, ଧାଡ଼ି ସଂଖ୍ୟାକୁ ଏକ୍ସ ନେଇଯିବା। ଓକେ, ପିଲା ସଂଖ୍ୟାକୁ ମଧ୍ୟ ଆମେ କ'ଣ କରିବା ପିଲାମାନେ? ଏକ୍ସ ନେଇଯିବା, କାରଣ ପ୍ରଶ୍ନରେ ଅଛି ପିଲା ସଂଖ୍ୟା is equal to ଧାଡ଼ି ସଂଖ୍ୟା। ତେବେ ପିଲାମାନେ, ତୁମେ ମୋତେ କହିପାରିବ କି ଏ ଭିତରେ କେତେ ଜଣ ପିଲା ରହିପାରିବେ? ଯେପରି ଏଠାରେ 5ଟି ବିନ୍ଦୁ, ଏଠାରେ 5ଟି ବିନ୍ଦୁ ହେବାରୁ ଟୋଟାଲ ଏ ଭିତରେ 25ଟି ବିନ୍ଦୁ ବୋଲି କହିପାରିଲେ, ମାନେ 25 କିପରି ଆସିଲା? 5 ଗୁଣନ 5। ଠିକ୍ ସେଭଳି ଏଠାରେ ଯଦି ଏକ୍ସଟି ଧାଡ଼ି ହେଲା, ଏଠାରେ ଯଦି ଏକ୍ସଟି ପିଲା ହେଲେ, ତେବେ ଏ ମଧ୍ୟରେ କେତୋଟି ପିଲା ରହିବେ?
ଏକ୍ସ ଗୁଣନ ଏକ୍ସ, ମାନେ ଏକ୍ସ ସ୍କୋୟାରଟି ପିଲା ରହିବ। ଓକେ, କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି ପିଲାମାନେ? ମୋଟ ପିଲା 1230 ଦେଇଛି। ପ୍ରଶ୍ନରେ ଦେଇଛି ପିଲାମାନେ, ମୋଟ ପିଲା ସଂଖ୍ୟା 1230। ତ ଆମେ ଲେଖିଦେବା ପ୍ରଶ୍ନ ଅନୁସାରେ ଏକ୍ସ ସ୍କୋୟାର ମାନେ ଯାହା, 1230 ମାନେ ତାହା। ବର୍ତ୍ତମାନ ଆମେ ଏକ୍ସ ଆଣିବା ପାଇଁ ଚେଷ୍ଟା କରିବା। ଏକ୍ସ ଆମେ କିପରି ବାହାର କରିବା ପିଲାମାନେ? ଏଇ ଏଠାରେ ଅଛି 1230, ସ୍କୋୟାରଟି ଗଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ଓକେ, ତ ଏକ୍ସ କ'ଣ ଆସିବ ପିଲାମାନେ ଦେଖିବା। ଏକ୍ସ ଦେଖ ପିଲାମାନେ, ଏଇ 1230ର ଆମେ ବର୍ଗମୂଳ ବାହାର କରିବା। କ'ଣ ଆସିବ ପିଲାମାନେ? 3 ତିରିକି 9। ଏଠାରେ ରହିଲା କ'ଣ? 330 ବଳିଲା ପିଲାମାନେ। 3 ପ୍ଲସ୍ 3 6। ଏଠାରେ ଯାହା ଲେଖିବା, ଏଠାରେ ତାହା ଲେଖିବା ପିଲାମାନେ। ଏଠାରେ ମୁଁ ଯଦି 5 ଲେଖିବା, ଏଠାରେ ମୁଁ 5 ଲେଖିବି, ତ କ'ଣ ହେଲା? 325 ଆସିବ। ତ ଭାଗଶେଷ କ'ଣ? 5 ବଳିଲା। କିନ୍ତୁ ଏଇଟା କ'ଣ ଆସିଲା ପିଲାମାନେ? ଏହାକୁ ଯଦି ଆମେ ଉତ୍ତର ଭାବିବା, ଓକେ, 35, 35। ତ ଆମର ଏଠାରେ ଭାଗଶେଷ ରହିଲା ପିଲାମାନେ। 1230 ତ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କିନ୍ତୁ ଆମେ ଭାବିବା ଯେ ଏଠାରେ ଧାଡ଼ି ସଂଖ୍ୟା କେତେ? ଏକ୍ସ କ'ଣ ପିଲାମାନେ? ଏକ୍ସ ଆସିଗଲା 35। ତେବେ ପିଲା ସଂଖ୍ୟା ମଧ୍ୟ କ'ଣ କି? 35। ମାନେ ପିଲାମାନେ, ଆମେ ଜାଣିଲୁ ଯେ ଶିକ୍ଷକ ଯୋଉ ଖେଳ ଶିକ୍ଷକ ଯୋଉ ଧାଡ଼ି କରି ଠିଆ କରାଇଥିଲେ, ସେଥି ମଧ୍ୟରେ 35ଟି ଧାଡ଼ି ହେଲା, 35ଟି ଧାଡ଼ି ହେଲା ଏବଂ ପ୍ରତ୍ୟେକ ଧାଡ଼ିରେ ପିଲାମାନେ 35ଟି ଲେଖାଏଁ ପିଲା ଠିଆ ହେଲେ। ଓକେ, କିନ୍ତୁ ପ୍ରଶ୍ନରେ କହିଛି ଯେ ଏପରି ଧାଡ଼ି କରି ଠିଆ ହବାରୁ କ'ଣ ହେଲା ପିଲାମାନେ, ଯେ ଆମର 10ରୁ କମ୍ ଛାତ୍ର ବଳିଗଲେ। ମାନେ 10ରୁ କମ୍ ଛାତ୍ରକୁ ଏହି ଧାଡ଼ିରେ ଆଉ ଜାଗା ହେଲା ନାହିଁ। ତ କେତେ ଛାତ୍ର ବଳିଗଲେ ପିଲାମାନେ? ଆମର ପ୍ରକୃତରେ ପାଞ୍ଚଟି ଛାତ୍ର ବଳିଲେ। ପ୍ରଶ୍ନରେ କ'ଣ ଅଛି? 10ରୁ କମ୍ ଛାତ୍ର ବଳିବ ବୋଲି ଅଛି। 5 କ'ଣ 10ରୁ କମ୍ ନୁହେଁ କି? 5 10 ଠାରୁ କମ୍, ୟେସ୍। ତ ଉତ୍ତର ପିଲାମାନେ, ସେ କହିଲା ଆମକୁ କ'ଣ ବାହାର କରିବା ପାଇଁ କହିଛି ଯେ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ନିର୍ଣ୍ଣୟ କର। ପ୍ରତ୍ୟେକ ଧାଡ଼ିରେ ପିଲାମାନେ 35ଟି ଲେଖି ପିଲା ଅଛନ୍ତି ଏବଂ ଏଇ 1230 ପିଲାରୁ ପ୍ରତ୍ୟେକ ଧାଡ଼ିରେ 35ଟି ଲେଖି ପିଲା ଠିଆ କରାଇବାରୁ, ଓକେ, ଆମ ଧାଡ଼ି ସଂଖ୍ୟା ମଧ୍ୟ 35 ହେଲା ଏବଂ ଶେଷରେ ପାଞ୍ଚଟି ପିଲାକୁ ଜାଗା ହେଲାନି, ପାଞ୍ଚଟି ପିଲା ବଳିଗଲେ, ଯାହାକି 10 ଠାରୁ କମ୍। ତ ପ୍ରତ୍ୟେକ ଧାଡ଼ିରେ କେତୋଟି ପିଲା ଅଛନ୍ତି? ପ୍ରତ୍ୟେକ ଧାଡ଼ିରେ ପିଲାମାନେ ଆମର 35ଟି ପିଲା ଅଛନ୍ତି। ଅତଏବ ପ୍ରତ୍ୟେକ ଧାଡ଼ିରେ ଥିବା ପିଲା ସଂଖ୍ୟା ଇକ୍ୱାଲ 35। ଓକେ, ଦେଖିବା ପିଲାମାନେ, 4 ନମ୍ବର ପ୍ରଶ୍ନ ଅଛି, 6912କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ ବା ଗୁଣନ କଲେ, ଓକେ, ଫଳ ଗୋଟିଏ ଲେଖାଏଁ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଓକେ, ତ ଏହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ପିଲାମାନେ। ଓକେ, ତୁମେ କହିବ କିପରି ଜାଣିଲ? ପ୍ରଶ୍ନ ଦେଇଛି ପିଲାମାନେ ଯେ ଏଥିରେ କେତେ ଆମେ ଗୁଣନ କଲେ, ଏହି 6912ରେ କେତେ ଗୁଣନ କଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ ଏବଂ ଏହି 6912କୁ କାହା ଦ୍ୱାରା ଭାଗ କଲେ ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ଆସିବ। ଓକେ, ତ ଦେଖିବା ପିଲାମାନେ, ଆମେ କ'ଣ କରିବା? ଏହି କେତେ ଗୁଣନ କଲେ, କେତେ ଭାଗ କଲେ ଆମେ ବର୍ଗମୂଳ ବାହାର କରିବାନି ପିଲାମାନେ। ବର୍ଗମୂଳ ବାହାର କରିବା, କିନ୍ତୁ ଆମେ କ'ଣ କରିବା? ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ତ କ'ଣ କରିବା ଦେଖ ପିଲାମାନେ, 2 ତିରି 6, 2 ଚଉକୁ 8, 11, 2 ପଞ୍ଚାମ 10, 2 ଛକ 12। ପୁଣି ପିଲାମାନେ 2ରେ ଯିବ, 2 1 2, 2 ସତାମ 14, 2 ଦୁଗୁଣେ 4, 2 ଅଷ୍ଟାମ 16। ଏଇଟା ତୁମେ ଜାଣିଥିବ ପିଲାମାନେ। ଉତ୍ପାଦକ ମୁଁ ବାହାର କରୁଛି, 2 ଅଷ୍ଟାମ 16, 12, ମାନେ 17ରୁ 16 ଗଲେ କ'ଣ ରହିଲା? 1, 1 2 12, 2 ଛକ 12, 2 ଚଉ 8। ପୁଣି 2 ଚଉ 8, 2 ତିରି 6, 2 ଦୁଗୁଣେ 4, 2 ଦୁଗୁଣେ 4, 2 1 2, 3 2 ଗଲେ 1, 1 2 12, 2 ଛକ 12, 2 1 2, 2 ଅଷ୍ଟାମ 16। ଦୁଇଟି ସଂଖ୍ୟାକୁ ଯଦି ଆମେ ଏକାଥରେ ନେବା, ତେବେ ମଝିରେ ଗୋଟେ ଆମେ ଶୂନ୍ୟ ଲେଖିବା। ଓକେ, 2 ପଞ୍ଚାମ 10, 2 ଚଉ 8, 2 ଦୁଗୁଣେ 4, 14, 2 ସପ୍ତମ 14, 3 9 27, 3 3 9। ଦେଖ ପିଲାମାନେ, 6912 ଆସିଲା। କିଛି କ'ଣ ଆସିଲା? 2 ଗୁଣନ 2, 1 2 3 4 5 6 7 8, ଓକେ, 8 2, 3 4 5 6 7 8, 8ଟି 2 ଏବଂ 3 କେତେ ଆସିଲା ପିଲାମାନେ? ଗୁଣନ 3 ଗୁଣନ 3 ଗୁଣନ 3। ତ ପିଲାମାନେ, ପୂର୍ଣ୍ଣବର୍ଗ କେତେବେଳେ ଆମେ କହିବା? ଯେତେବେଳେ ଆମେ ଏହାର ବର୍ଗମୂଳଟି ବାହାର କରିବା। ଓକେ, ଏହାର ବର୍ଗମୂଳଟି ବାହାର କରିବା। ତ ଏହାର ବର୍ଗମୂଳ ବାହାର କଲେ କ'ଣ ହେବ ପିଲାମାନେ? ଦୁଇଟି ଦୁଇରୁ ଗୋଟିଏ ଦୁଇ ନେବା, ଏଇ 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 ଦୁଇଟି ତିନିରୁ ଗୋଟିଏ ତିନି ନେବା। କିନ୍ତୁ ପିଲାମାନେ ଦେଖ, ଗୋଟେ ତିନିଟି ଆମର ବଳକା ରହିଯାଉଛି, ମାନେ ରୁଟ୍ ମଧ୍ୟରେ ଗୋଟେ ତିନିଟି ଆମର ରହିଯାଉଛି।
ଓକେ, ଯଦି ପିଲାମାନେ ଆମକୁ ଆଉ ଗୋଟିଏ ତିନିଟି ଆସିଯାଇଥାନ୍ତା, ତେବେ ଆମେ କ'ଣ କରିଥାନ୍ତେ? ଏହି ଦୁଇଟି ତିନିରୁ ଗୋଟିଏ ତିନିକୁ ଆମେ ନେଇଯାଇଥାନ୍ତେ। କିନ୍ତୁ ଗୋଟିଏ ତିନି ଆମର ଆସିନି। କ୍ଲିୟର? ବୁଝିପାରିଲ ନା ପିଲାମାନେ? ଏଇ ଦୁଇଟି ଦୁଇରୁ ଗୋଟିଏ ଦୁଇ ନେଲେ ବର୍ଗମୂଳ ବାହାର। ବର୍ଗମୂଳ କହିଲେ ଆମେ କ'ଣ ବୁଝିବା କି ଦୁଇଟିରୁ ଗୋଟିଏ ନେବା। ଦେଖ ପିଲାମାନେ, 16ର ବର୍ଗମୂଳ ଯଦି ଆମେ ବାହାର କରିବା, 16 କହିଲେ କ'ଣ କି 4 ଗୁଣନ 4। ତ ଦୁଇଟିରୁ ଆମେ ଗୋଟିଏ ନେବା, 16ର ବର୍ଗମୂଳ 4। ଏଇଭଳି ବି ଆମେ କରିପାରିବା। ଠିକ୍ ସେଇଭଳି ଆମେ ଯେତେବେଳେ ଦେଖିଲେ ପିଲାମାନେ, ପ୍ରତି ଦୁଇଟିରୁ ଗୋଟିଏ ଗୋଟିଏ ଆମେ ନେଲେ, ପ୍ରତି ଦୁଇଟିରୁ ଗୋଟିଏ ଗୋଟିଏ ଆମେ ନେଲେ, ପ୍ରତି ଦୁଇଟିରୁ ନେଲେ, ପ୍ରତି ଦୁଇଟିରୁ ନେଲେ। ଓକେ, ଏଇଟାର ମଧ୍ୟ ପ୍ରତି ଦୁଇଟି ତିନିରୁ ଗୋଟିଏ ତିନି ନେଲେ। କିନ୍ତୁ ପିଲାମାନେ, ଗୋଟିଏ ତିନି କ'ଣ ଆସିଲା ଆମର? ଏକ୍ସଟ୍ରା ଆସିଲା, ତିନୋଟି ତିନି ଆସିଲା। ଯଦି ପିଲାମାନେ ଆଉ ଗୋଟିଏ ଇଣ୍ଟୁ ତିନି ଆସି ଯାଇଥାନ୍ତା, ତେବେ ଏହାର କମ୍ପ୍ଲିଟ ମାନେ ଏଇ ଦୁଇଟି ତିନିରୁ ଗୋଟିଏ ତିନି ଆମେ ନେଇଯାଇଥାନ୍ତେ। ଏହାର ଗୁଣଫଳଟିକୁ ଆମେ କହିଥାନ୍ତେ ପିଲାମାନେ ଯେ 6912ର ବର୍ଗମୂଳ। କିନ୍ତୁ ଆମେ ଏହାକୁ ବର୍ଗମୂଳ, ଏହାର ବର୍ଗମୂଳ ଆସିବ ନାହିଁ। କାରଣ ପିଲାମାନେ, ଆମକୁ କ'ଣ, ଯଦି ପିଲାମାନେ ଏହାକୁ ଆମେ ପୂର୍ଣ୍ଣ ବର୍ଗ ସଂଖ୍ୟା କରିବାର ଅଛି, ସେଥିରେ ଆମେ ଆଉ ଗୋଟିଏ ତିନିଟି ଗୁଣନ କରିବାର ଅଛି। ଆମେ କ'ଣ କରିବାର ଅଛି? ତିନିଟି ଗୁଣନ କରିବାର ଅଛି। ଯଦି ଆମେ ଏହି 6912ରେ ତିନି ଗୁଣନ କରିବା ପରେ ଯଦି ଏହାର ଆମେ ବର୍ଗମୂଳ ବାହାର କରିବା, ତ ଯାହା ଆସିବ ପିଲାମାନେ, ତାହା ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ। କ୍ଲିୟର? ବର୍ତ୍ତମାନ ଦେଖିବା, ଏତିକି ଥିଲା ଆମର। ଦେଖ ପିଲାମାନେ, କେତେ ଭାଗ କଲେ, ଏଥିରୁ ଆମେ କେତେ ଭାଗ କଲେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହୋଇପାରିବ? ଦେଖ ପିଲାମାନେ, ଠିକ ସେଇଭଳି ଦୁଇଟି ଦୁଇ ଗୋଟେ ଗଲା, ଦୁଇଟି ଦୁଇରୁ ଗୋଟେ ଦୁଇ ଗଲା, ଦୁଇଟି ଦୁଇରୁ ଗୋଟେ ଦୁଇ ନେଲେ ଆମେ, ଏଇ ଦୁଇଟି ଦୁଇରୁ ଆମେ ଗୋଟେ ଦୁଇ ନେଲେ, ଏଇ ଦୁଇଟି ତିନିରୁ ଗୋଟିଏ ତିନି ନେଲେ। ଏଇ ତିନି ଆମକୁ ଦରକାର ନାହିଁ ପିଲା। ଯଦି ଏଠାରେ ତିନି ବି ଆସିନଥାନ୍ତା, ଗୋଟେ ତିନି ଯଦି କମ୍ ଆସିଥାନ୍ତା, ତେବେ ବି ପିଲାମାନେ ଆମେ କ'ଣ କରିଥାନ୍ତେ? ଏତିକିର ଗୁଣଫଳକୁ ଆମେ କ'ଣ କରିଥାନ୍ତେ? ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ବୋଲି କହିପାରିଥାନ୍ତେ। ତ ଆମେ କ'ଣ କରିବା ଦେଖିବା ପିଲାମାନେ। ଏଇ 6912କୁ ଯଦି ଆମେ ତିନି ଦ୍ୱାରା ଭାଗ କରିବା ପିଲାମାନେ, ଓକେ, ତିନି ଦ୍ୱାରା ଭାଗ କରି ଯାହା ଆସିବ ପିଲାମାନେ ଭାଗଫଳ, ତାର ଯଦି ଆମେ ବର୍ଗମୂଳଟି ବାହାର କରିବା ପିଲାମାନେ, ତେବେ ସେ ମଧ୍ୟ ଗୋଟେ ଆମକୁ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସିବ। ତ ଆମେ ସିମ୍ପଲ ଫଣ୍ଡାମେଣ୍ଟାଲ ଜିନିଷଟି ବୁଝିବା ପିଲାମାନେ। ଆମକୁ ଯାହା ଦଉ ଏଭଳି ଉତ୍ପାଦକରେ ପରିଣତ କରିଦେବା। ଆମକୁ ପ୍ରତ୍ୟେକ ଜିନିଷ ପିଲାମାନେ ଯାହା ବି ଆସୁ, ଦୁଇ ଦୁଇ ଥର ଆସିବାକୁ ପଡ଼ିବ। ଓକେ, ଯଦି ଗୋଟେ ଏକ୍ସଟ୍ରା ଆସିଯାଏ ପିଲାମାନେ, ଗୋଟେ ଏକ୍ସଟ୍ରାଟି ଆସିଯାଏ, ତେବେ ଆମେ କ'ଣ କରିବା ପିଲାମାନେ? ସେଥିରେ ସେମ୍ ଜିନିଷଟି ଗୁଣନ ହେଲେ କରିଦେବା ବା ସେଇ ଜିନିଷକୁ ଆମେ ଭାଗ ହେଲେ କରିଦେବା। ତ ଏଇ 6912ରେ ତିନି ଗୁଣନ କର ବା 6912ରେ ତିନି ଦ୍ୱାରା ଯଦି ଆମେ ଭାଗ କରିବା, ତେବେ ତିନି ଗୁଣନ କର ବା ତିନି ଭାଗ କର, ଯାହା ଆସିବ ପିଲାମାନେ ଗୁଣଫଳ, ଓକେ, ବା ଯାହା ଆସିବ ପିଲାମାନେ ଭାଗଫଳ, ତାହା ଗୋଟିଏ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହବ। ଓକେ, ତ ତମେ କ'ଣ କରିବ ପିଲାମାନେ ଦେଖ, ତମ ପାଇଁ ଗୋଟେ ଛୋଟିଆ କାମଟି। ଏଇ 6912କୁ ତିନିରେ ଭାଗ ମାନେ ଗୁଣନ କର ପିଲାମାନେ, ଏହାର ଗୁଣଫଳର ବର୍ଗମୂଳ ବାହାର କର। ଦେଖ, ଏହା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନା ନାହିଁ। ପୁଣି ଏଇ 6912କୁ ତିନି ଦ୍ୱାରା ଭାଗ କର। ଓକେ, ଯାହା ବି ଆସିବ ପିଲାମାନେ ଭାଗଫଳ, ତାର ତୁମେ ବର୍ଗମୂଳ ନିର୍ଣ୍ଣୟ କର ପିଲାମାନେ, ଏବଂ ତାହା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଆସୁଛି ନା ନାହିଁ ଦେଖ, ସିଓର ଆସିବ। ଓକେ, ଦେଖିବା ପିଲାମାନେ, 5 ନମ୍ବର କହିଛି ଗୋଟିଏ ସଂଖ୍ୟାର ବର୍ଗର। ଆଚ୍ଛା, ଗୋଟିଏ ସଂଖ୍ୟାର, ମନେକର ସେଇ ସଂଖ୍ୟାଟି, ମନେକର ସଂଖ୍ୟାଟି ଆମେ କ'ଣ ନେବା ପିଲାମାନେ? ଏକ୍ସ ବୋଲି ନେବା, ହେଲା। ତ ପ୍ରଶ୍ନ ଅନୁସାରେ କ'ଣ କହିଛି ପିଲାମାନେ ଦେଖିବା। ସେଇ ସଂଖ୍ୟାର, ଦେଖ ପିଲାମାନେ, ଗୋଟିଏ ସଂଖ୍ୟାର ବର୍ଗର 2/3 ଗୁଣକୁ। ଆଚ୍ଛା, ଏଇ ସଂଖ୍ୟାଟି ଏକ୍ସ, ଏଇ ସଂଖ୍ୟାର ବର୍ଗର, ଏଇ ସଂଖ୍ୟା ମାନେ ଏକ୍ସ ର ବର୍ଗର 2/3 ଗୁଣ, 2/3 ଗୁଣକୁ 7/8 ଦ୍ୱାରା ଗୁଣିବାରୁ, 7/8 ଦ୍ୱାରା ଗୁଣନ କରିବାରୁ। ଦେଖ ପିଲାମାନେ, ଦେଇଛି ଗୋଟେ ସଂଖ୍ୟାଟି, ମୁଁ ମନେ କରି ନେଲି ଏକ୍ସ। ସେଇ ସଂଖ୍ୟାର ବର୍ଗ ମାନେ ଏକ୍ସ ଗୋଟେ ସଂଖ୍ୟା, ସଂଖ୍ୟାର ବର୍ଗ କହିଲେ ପିଲାମାନେ ଏକ୍ସ ର ସ୍କୋୟାର। ସେଇ ସଂଖ୍ୟାର ବର୍ଗର 2/3କୁ 7/8 ଦ୍ୱାରା ଗୁଣନ କରିବାରୁ କ'ଣ ଆସିଲା ପିଲାମାନେ? ଗୁଣଫଳ ଆସିଲା ପିଲାମାନେ 1344, 1344। ତ ସେ କ'ଣ କହିଛି? ମୂଳ ସଂଖ୍ୟାଟି ନିର୍ଣ୍ଣୟ କର। ତେବେ ମୂଳ ସଂଖ୍ୟା କହିଲେ ଏକ୍ସ କେତେ? ସଂଖ୍ୟାଟିକୁ ଆମେ ଏକ୍ସ ନେଇଛୁ ନା, ତେବେ ଏକ୍ସରେ ଆମକୁ ସେ ବାହାର କରିବା ପାଇଁ କହିଲା। ଆରାମସେ ହବ ପିଲାମାନେ। ଦେଖ, ଏକ୍ସ ସ୍କୋୟାର ର କହିଲେ ପିଲାମାନେ ଗୁଣନ 2/3 into 7/8 is equal to 1344।
ତ ଦେଖ ପିଲାମାନେ, କ'ଣ ହବ? ଏକ୍ସ ସ୍କୋୟାର ଇଣ୍ଟୁ ଆମେ କ'ଣ କରିବା ଦେଖ ପିଲାମାନେ, ଏକ୍ସ ଗୁଣନ 2/3 ଗୁଣନ 7/8 is equal to 1344। ତ ଦେଖିବା ପିଲାମାନେ, କ'ଣ ହେଲା? ଏକ୍ସ ସ୍କୋୟାର, ଓକେ, 2 1 2, 2 4 8। ତ କ'ଣ ରହିଲା ପିଲାମାନେ? ଏକ୍ସ ସ୍କୋୟାର ଇଣ୍ଟୁ 7/3 into 4 is equal to 1344। ଦେଖ ପିଲାମାନେ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହବ? 1344। ଓକେ, ଯଦି ପିଲାମାନେ ବା ଆଉ ଟିକେ ଆମେ କାମ କରିବା ପିଲାମାନେ, 7 ବାଇ 3 ଚଉ କ'ଣ ପିଲାମାନେ? 12 is equal to 1344। ତ ଏକ୍ସ ସ୍କୋୟାର ଇକ୍ୱାଲ୍ସ କ'ଣ ହେବ ପିଲାମାନେ? 1344। ଏଇ 12ଟି କ'ଣ ହେବ ପିଲାମାନେ? ଗୁଣନ ହେଇଯିବ, 7ଟି ହରକୁ ଚାଲିଯିବ। ଓକେ, ତ ଏକ୍ସ ସ୍କୋୟାର ଇକ୍ୱାଲ୍ସ କ'ଣ ହେବ ଦେଖ ପିଲାମାନେ, 1344 ଗୁଣନ 12 ବାଇ 7 ଅଛି ନା? ତ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଆମେ କ'ଣ କରିବା? କଟାଇବା ପିଲାମାନେ। 7 1 7, 7 1 7। ତ ରହିଲା କ'ଣ ପିଲାମାନେ? 64, 64। ହରଣ କରିବା ପିଲାମାନେ। 7 1 7, 13 7 ଗଲେ କ'ଣ ପିଲାମାନେ? 6 4 6, 4 ଓହ୍ଲେଇଲା, 7 9 63, 1, ଏଠାରେ 4 ରହିଲା, 7 ଦୁଣେ 14। କ'ଣ ଆସିଲା ପିଲାମାନେ? 192 ଇଣ୍ଟୁ ଏଠାରେ କ'ଣ ଅଛି? 12 ଅଛି। ତ ଏକ୍ସ ଇକ୍ୱାଲ୍ସ କ'ଣ ହେବ ପିଲାମାନେ ଦେଖ, 192 ଇଣ୍ଟୁ 12, ଏ ସ୍କୋୟାରଟି ଗଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ପିଲାମାନେ, ତୁମେମାନେ ଏଇ ଦୁଇଟିକୁ ଗୁଣନ କରି ବର୍ଗମୂଳ ଯଦି ବାହାର କରିବ, ଯାହା ଉତ୍ତର ଆସିବ। ଆମେ ଆଉ ଟିକେ ଅଲଗା କରିବା ପିଲାମାନେ। ତୁମେ ଏଇ ଦୁଇଟିର ଗୁଣଫଳକୁ ମାନେ ଗୁଣନ କରି ତାର ଗୁଣଫଳର ବର୍ଗମୂଳ ମଧ୍ୟ ବାହାର କରିପାରିବ ବା ଏଇଭଳି ମଧ୍ୟ ଆମେ କରିପାରିବା ପିଲାମାନେ। ଦେଖ, 192, 2 9 18, ଓକେ, 19ରୁ 18 ଗଲେ 1, 1 6 12, 2 ଛକ 12, 2 ଚଉ 8, 2 ଅଷ୍ଟାମ 16, 2 ଦୁଗୁଣେ 2 ଚଉ, 2 12 24, 2 ଛକ 2 3 6। ତ ଦେଖ ପିଲାମାନେ, କ'ଣ ଆସିଲା? 1, 2, 3, 4, 5, 6, 6ଟି 2 ଆସିଲା। 1, 2, 3, ଓକେ, 3, 4, 5, 6 ଗୁଣନ 3, ଓକେ, ଇଣ୍ଟୁ 12। 12 କହିଲେ ପିଲାମାନେ ଦେଖ, 2 ଦୁଗୁଣେ 4, 4 3 12। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଏକ୍ସ ଇକ୍ୱାଲ୍ସ ଆମେ କ'ଣ କରିବା? ଦୁଇଟି ଦୁଇରୁ ବର୍ଗମୂଳ ବାହାର କରିବା କିପରି? ଦୁଇଟିରୁ ଗୋଟେ ନେବା, ଦୁଇଟି ଦୁଇରୁ ଗୋଟିଏ ଦୁଇ, ଏଇ ଦୁଇଟି ଦୁଇରୁ ଗୋଟିଏ ଦୁଇ, ଏଇ ଦୁଇଟି ଦୁଇରୁ ଗୋଟିଏ ଦୁଇ, ପୁଣି ଏଇ ଦୁଇଟି ଦୁଇରୁ ଗୋଟିଏ ଦୁଇ, ଏଇ ଦୁଇଟି ତିନିରୁ ଗୋଟିଏ ତିନି। ତ ଏକ୍ସ କ'ଣ ଆସିବ ପିଲାମାନେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ତିରି 48। ତ ପିଲାମାନେ, ସଂଖ୍ୟାଟି ହେଉଛି ପ୍ରକୃତରେ 48। ତୁମେ ପିଲାମାନେ ଯଦି 48ର ସ୍କୋୟାରର 2/3କୁ 7/8 ଦ୍ୱାରା ଗୁଣନ କଲେ 1344 ପାଇବ। ବା ପିଲାମାନେ, ତୁମକୁ ଯଦି ଏପରି କରିବା ପାଇଁ ଇଚ୍ଛା ନାହିଁ, ଓକେ, ତୁମେ ଏଇଭଳି ବି କରିପାରିବ ପିଲାମାନେ। ଦେଖ, ଆରାମସେ ହେଇଯିବ। ଆମେ କ'ଣ କରିବା? ଏକ୍ସ ଇକ୍ୱାଲ୍ସ କ'ଣ ଆସିଲା? ଏକ୍ସ ଇକ୍ୱାଲ୍ସ ଆସିଲା 192 ଇଣ୍ଟୁ 12ର ରୁଟ୍ ଅଛି। ତ ଏକ୍ସ ଇକ୍ୱାଲ୍ସ କ'ଣ ହେବ? 12 ଦୁଣ 24, 4 ରହିଲା 2, 12 ନୂଆ 108, 108 2 ମିଶିଲେ 110, ଶୂନ୍ୟ ରହିଲା 11, 12 1 12, 12 1 ମିଶିଲେ ପିଲାମାନେ 23। ତ ଏକ୍ସ ତମେ ଏହି 2304ର ଯଦି ବର୍ଗମୂଳ ବାହାର କରିବ ପିଲାମାନେ, ତେବେ ବି ଏହାର ଉତ୍ତର କ'ଣ ଆସିବ? ଏହି 48 ଆସିବ। ତୁମେ ଏହିପରି ବି ବର୍ଗମୂଳ ବାହାର କରିପାର ବା ଏହିପରି ବି ବର୍ଗମୂଳ ବାହାର କର, ଯାହା କର ପିଲାମାନେ, ଉତ୍ତର ସେମ୍ ହିଁ ଆସିବ। ତ ପିଲାମାନେ, ଆମେ ମିଶିବା ନେକ୍ସଟ ଭିଡ଼ିଓରେ ଆଉ କିଛି ଗଣିତ ସହ। ଧନ୍ୟବାଦ।